ସନ୍ତୋଷ ସିଂ ସାଲୁଜା ଆମ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ବିଧାୟକ। ଆଜି ଯେତେବେଳେ ଆମେ ଦେଖିଲୁ ଶ୍ରୀଯୁକ୍ତ ସାଲୁଜା ଯେ ଜିଲ୍ଲାପାଳଙ୍କ ସହିତ ବିଧାୟକଙ୍କର ବଚସା, ବାକ୍ ବିତଣ୍ଡାର ଚିତ୍ର ଆସିଲା, କଣ ଥିଲା ସାର୍ କାରଣ?
ବିଜୁ କେବିକେ ରେ ସରକାର 120 କୋଟି ଟଙ୍କା ଦିଏ। 80ଟା ବ୍ଲକର ଷ୍ଟେଟ ସେୟାର ଗୋଟେ ବ୍ଲକ ପାଇଁ 1 କୋଟି ଏବଂ ଡିଷ୍ଟ୍ରିକ୍ଟ ସେୟାର 50 ଲକ୍ଷ। କିନ୍ତୁ 2021, 21-22ର ଯୋଉଟା ବିଜୁ କେବିକେ ବଲାଙ୍ଗୀର ଜିଲ୍ଲା ଆମର, ବିଶେଷ କରି ସବୁ ଜିଲ୍ଲାରେ ଏମିତି ହେଇଛି। ମୋ କନଷ୍ଟିଚୁଏନ୍ସି ବଗମୁଣ୍ଡା, ତୁରେକେଲା, ମୁରିବାଲରେ କଲେକ୍ଟର ଅନ୍ୟ ବ୍ଲକକୁ 10 10 20 20 ଲକ୍ଷ ଟଙ୍କା କାଟିକରି ଦେଇ ଦେଇଛନ୍ତି। ତାହେଲେ ଗୋଟେ ବ୍ଲକ ପାଇଁ ନିର୍ଦ୍ଦିଷ୍ଟ ଯେତେ ପଇସା ଆସିଛି, ତାକୁ ସେ କେମିତି କରି ଅନ୍ୟ ବ୍ଲକକୁ ଦେଇପାରିବେ? ତାପରେ ସେକେଣ୍ଡ ହେଲା, ବିଜୁ କେବିକେ ଗାଇଡଲାଇନ ଅଛି, ଷ୍ଟେଟ ସେୟାର ଏମଏଲଏ ମାନଙ୍କୁ ମଙ୍ଗାଯାଏ, ଡିଷ୍ଟ୍ରିକ୍ଟ ସେୟାର ଟା ଆମର ଜିଲ୍ଲା ପରିଷଦ ମାନେ ଦିଅନ୍ତି 50 ଲକ୍ଷ, ଆମେ କୋଟି ଦଉ। ତାର ଅଛି 5 ଲକ୍ଷ ଟଙ୍କାରୁ କମ ପ୍ରୋଜେକ୍ଟ ରହିବା କଥା ନୁହଁ। ପ୍ରୋଜେକ୍ଟ କଷ୍ଟ। କଲେକ୍ଟର ତାକୁ ଡାଇଭର୍ଟ କରି କରି 30,000, 35,000 ଏମିତି କରି ସବୁ ବ୍ଲକରେ 20 30ଟା ପ୍ରୋଜେକ୍ଟ ଦେଇ ଦେଇଛନ୍ତି ଏବଂ ଏମଏଲଏ ମାନେ ଯୋଉ ସୁପାରିଶ କରିଥିଲେ ସେଟାକୁ ନ ଦେଇ ଅନ୍ୟ ପ୍ରୋଜେକ୍ଟକୁ ଦେଇଛନ୍ତି। ଆଉ ଜଘନ୍ୟ କଥା ହେଲା, ଯୋଉ ବ୍ଲକ ପାଇଁ 1 କୋଟି ଟଙ୍କା 2020 21, 21-22ରେ ଆସିଥିଲା, 1 କୋଟି ନ ଦେଇ ଅନ୍ୟ ବ୍ଲକକୁ ସେ ଭିତରୁ କାଟିକରି ଦେଇଛନ୍ତି, ଯେଟା କି ଆକ୍ଟର ବାହାରେ।
ତେବେ ଆଜି ସାର୍, ଯେତେବେଳେ ଆପଣମାନେ ଆଲୋଚନା କରୁଥିଲେ, ଜିଲ୍ଲା ପରିଷଦ ବୈଠକ ବସିଥିଲା, ନିର୍ଦ୍ଦିଷ୍ଟ ଭାବରେ ଆଲୋଚନାରେ ଏମିତି କଣ ଘଟିଲା? ଆପଣ ଯେତେବେଳେ ଏସବୁ ଯୁକ୍ତି ରଖିଲେ, ଜିଲ୍ଲାପାଳଙ୍କ ରିଆକ୍ସନ କଣ ଥିଲା?
ବାରମ୍ବାର ଜିଲ୍ଲାପାଳ କହନ୍ତି ସେ ଦେଇପାରିବେ ବୋଲିକରି। ବୋଲେ କେମିତି ଦେଇପାରିବେ? ଆପଣ ଭାୟୋଲେଟ କରିବେ। ତାପରେ ସେକେଣ୍ଡ ରହିଲା 5T school, 45 ଲକ୍ଷ ତାର ପାଇଁ ନିର୍ଦ୍ଦିଷ୍ଟ ଅଛି। 17.5 ଲକ୍ଷ ଟଙ୍କା ସେମାନେ ରେଷ୍ଟୋରେସନ ବା ରେନୋଭେସନ କାମ କରିବେ ବିଲ୍ଡିଂ ର, ଯୋଉଥିରେ କମ୍ପ୍ୟୁଟର ଫମ୍ପ୍ୟୁଟର ରୁମ କରିବେ ଏବଂ କମ୍ପ୍ୟୁଟର ଫର୍ଣ୍ଣିଚର କିଣିବେ। 8 ଲକ୍ଷ ଟଙ୍କା ଟ୍ରେନିଂ ପାଇଁ ରହିବ। ଗତ 2 ବର୍ଷ ହେଲାଣି କଲେକ୍ଟର ମନ ଇଚ୍ଛା 50-60 ଲକ୍ଷର କାମ କରେଇ ଦେଇଛନ୍ତି, କାହାକୁ ପେମେଣ୍ଟ ହେଉନି। ଦୁଇ ତିନିରେ ହେଲା JE, assistant engineer, executive engineer ଏବଂ କଲେକ୍ଟର ଯୋଉ ସମୟ ଯାଉଛନ୍ତି, ଏଇଟା ଗାଇଡଲାଇନ ରେ ନାହିଁ, ଏଇଟା ଏଷ୍ଟିମେଟ ରେ ନାହିଁ, ଭଙ୍ଗେଇ ଦଉଛନ୍ତି। ତ ପହଲା ସେମାନଙ୍କୁ ୱାର୍କସପ ବା ତାଙ୍କୁ ଗାଇଡଲାଇନ ଦିଆଯାଉ, କୋଉ ଭଳି ଭାବରେ ସେମାନେ ବନେଇବେ।
ଶ୍ରୀଯୁକ୍ତ ସାଲୁଜା, ଆମେ ବର୍ଷ ବର୍ଷ ଧରି ଦେଖି ଆସିଛୁ, କାହିଁକି ନା ଆପଣ ଜଣେ ଅଭିଜ୍ଞ ଏବଂ ବରିଷ୍ଠ ରାଜନେତା, ଅନେକ ବାର ବିଧାନସଭାକୁ ମଧ୍ୟ ଆସିଛନ୍ତି। ଯେତେବେଳେ ଆପଣ ବିଧାନସଭାରେ କୌଣସି ଯୁକ୍ତି ରଖନ୍ତି ବା ଯେତେବେଳେ ଆପଣ ପୋଡିୟମ ସାମ୍ନାକୁ ଆସନ୍ତି, ଏହା ପୁରା ରାଜ୍ୟକୁ ପ୍ରଭାବିତ କରେ। ଆଜି ଏମିତି କଣ ହେଲା ଯେ ସନ୍ତୋଷ ସିଂ ସାଲୁଜାଙ୍କୁ ହିଁ ଚେୟାରରୁ ଉଠି ଚାଲିଯିବାକୁ ପଡିଲା?
ୟେସ୍, କଥାଟା ରହିଲା, ମୁଁ ଏକମାତ୍ର ବିଧାୟକ ଯାଇଥିଲି। ବାକି ଏଇଟା ହଉଛି ବିଧାୟକ ମାନଙ୍କର କଥା, ବାକି ବିଧାୟକ ମାନେ କିଏ ଆସିନଥିଲେ। ଏବଂ ବିଧାୟକ ମାନଙ୍କର ପଇସା କଟା ଯାଉଥିଲା, ଜିଲ୍ଲା ପରିଷଦ ମାନଙ୍କର ବି କଟା ଯାଇଛି। ଏବଂ ଯୋଉଥିପାଇଁ ଜିଲ୍ଲା ପରିଷଦର ମିଟିଂ 3 ମାସ ହେବା କଥା, 18/6ରେ ଲାଷ୍ଟ ମିଟିଂ ହେଇଥିଲା। ତାପରେ 18/9 3 ମାସ ହଉଛି, 18/12 6 ମାସ ହଉଛି, ଡାକି ପାରୁନଥିଲେ କି ଜିଲ୍ଲା ପରିଷଦ ମାଲିକର ବି ପଇସା ଏମିତି କଲେକ୍ଟର ବାଣ୍ଟି ଦେଇଛନ୍ତି। ତ ସେଥିପାଇଁ ଯୋଉ ଆମେ ଲୋକମାନଙ୍କୁ, ଜନପ୍ରତିନିଧି ମାନେ ଆମେ ଯୋଉ ପଇସା ଦେଇଛୁ, ଯୋଉ ପ୍ରୋଜେକ୍ଟ ଦେଇଛୁ, ସେ ପ୍ରୋଜେକ୍ଟ ସ୍ଥାନ ନ ପାଇ ଅନ୍ୟ ପ୍ରୋଜେକ୍ଟ ପାଇଲେ, ଆମେ ଯେତେବେଳେ କଲେକ୍ଟରକୁ ପଚାରିଲୁ, ସେ ବୋଲେ ମୁଁ ଦେଇପାରିବି। ତାହେଲେ ଆମକୁ କାହିଁ ମଙ୍ଗା ଯାଉଛି? ଆମେ ଲୋକମାନଙ୍କୁ କଣ ରିପ୍ଲାଏ ଦେବୁ? ସେଥିପାଇଁ ବଚସା ହେଲା।
ବଚସାର ଜିଲ୍ଲାପାଳ ପ୍ରକୃତରେ କଣ କହିଲେ ଯେ ଆପଣ ପୁରା ଚେୟାରରୁ ଉଠି ଚାଲି ଆସିଲେ?
କହିଲି ପରେ, ବାରମ୍ବାର କହୁଛି, ଆମର ପଇସା ଯୋଉଥିପାଇଁ ସେମାନେ ନିଜେ ତାଙ୍କର ପାୱାର ମିସ୍ ଏକ୍ସରସାଇଜ କରି କରି ବାଣ୍ଟିଲେ, ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ଉଠିକରି ସେଠି ଯିବାକୁ ପଡିଲା।
ଶ୍ରୀଯୁକ୍ତ ସାଲୁଜା, ସେଠି ଆମେ ଦେଖୁଥିଲୁ ଟୁକୁନି ସାହୁ ମଧ୍ୟ ବସିଥିଲେ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ ମଧ୍ୟ ଥିଲେ ଏବଂ ବିଶେଷ ଭାବରେ ଜିଲ୍ଲା ପରିଷଦର ସଦସ୍ୟମାନେ ମଧ୍ୟ ଥିଲେ। ସେମାନେ ସେ ସମୟରେ କୌଣସି ପ୍ରକାର ପ୍ରତିବାଦ କରୁନଥିଲେ କି ଯେତେବେଳେ ଜଣେ ବାବୁ ଏବଂ ବିଧାୟକଙ୍କ ପାଟି
ନା, କିଏ କରୁନଥିଲେ, କିଏ କରୁନଥିଲେ। କାରଣ ହେଲା ସମସ୍ତେ ଏଫେକ୍ଟେଡ ଥିଲେ। ଆଉ ଟୁକୁନି ସାହୁ ମନ୍ତ୍ରୀ ଅଛନ୍ତି, ସେଥିପାଇଁ ସେ ଜାଣିଛନ୍ତି ଏ ସରକାରରେ କଲେକ୍ଟର ପାୱାରଫୁଲ ହେଇଛି, ତାଙ୍କର ପଇସା ବି କଟା ହେଇଛି, ସେ ସାଇଲେଣ୍ଟ ରହିଲେ।
ବର୍ତ୍ତମାନ ଶ୍ରୀଯୁକ୍ତ ସାଲୁଜା କରିବେ କଣ?
ବିଧାନସଭା ଆସିଲେ ସେ କଥା ଉଠେଇବୁ କି ସରକାରର ଯୋଉ ଗାଇଡଲାଇନ ଅଛି ତାକୁ ଭାୟୋଲେଟ କରି କରି କଲେକ୍ଟର ପାୱାରର ମିସ୍ ଏକ୍ସରସାଇଜ କରି କରି ପଇସା ମନ ଇଚ୍ଛା ପ୍ରିୟା ପ୍ରୀତିରେ ଦଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାଲୁଜା ଆପଣଙ୍କର ତମାମ ଆଲୋଚନା ପାଇଁ।